କେରଳରୁ ଆସି ମୋହନା ଅଞ୍ଚଳରୁ ଗଞ୍ଜେଇ ମାଫିଆକୁ ଗିରଫ କଲା ପୋଲିସ। ଗଜପତି ଜିଲ୍ଲା ମୋହନା ଅଞ୍ଚଳରୁ ଜଣେ ଗଞ୍ଜେଇ ମାଫିଆକୁ ଗିରଫ କରିଛି କେରଳ ପୋଲିସ୍। ଗିରଫ ଅଭିଯୁକ୍ତ ଜଣଙ୍କ ହେଲେ ଅଡପା ଥାନା ଡେକାପାଙ୍କା ଗାଁର ଟୁକୁନୁ ପରିଛା। ଆଜି କେରଳର ପାଲ୍ଲିତୋଟାମ ଥାନା ପୋଲିସ ଓ ଆଞ୍ଚାଲୁମୁଡ ଥାନାର 8 ଜଣିଆ ଟିମ୍ ଆସି ମୋହନା ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କରିଛି। ଗତ 15 ଦିନ ପୂର୍ବରୁ ଅଡବା ଥାନା ଅଞ୍ଚଳର ଭକ୍ତି ସିଂ ଓ ବ୍ରହ୍ମଦାସ ନାୟକ ଦୁହେଁ ଅଭିଯୁକ୍ତ ଟୁକୁନୁଠାରୁ ଗଞ୍ଜେଇ ନେଇ କେରଳ ଚାଲାଣ କରିଥିଲା। ପୋଲିସ ସେମାନଙ୍କୁ ପାରିନାଡୁ ରେଳ ଷ୍ଟେସନରେ 50 କେଜି ଗଞ୍ଜେଇ ସହ ଦୁଇ ଜଣଙ୍କୁ ଗିରଫ କରିଥିଲା। ତେବେ ଅଭିଯୁକ୍ତମାନେ ଟୁକୁନୁ ଗଞ୍ଜେଇ କିଣିଦେଇଥିବା ନେଇ ଜଣାପଡ଼ିଥିଲା, ଯାହାଫଳରେ କେରଳ ପୋଲିସ ଟୁକୁନୁର ମୋବାଇଲ ନମ୍ବରକୁ ଟ୍ରାକ୍ କରି କେରଳରୁ ମୋହନାକୁ ଆସି ଟୁକୁନୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗଜପତି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।